ଆରେ ଦୋଳି ଖେଳି ଆସିଲୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ। ତ ଫାଇନାଲି 17 ଡେଜ୍ ପରେ ବୋଧେ ଆମ ଏକ୍ଜାମ୍ ସରିଲା ଆଜି। ତ ଆଜି ସରିଲା, ତ ଆମେ ଆଉ ରହିପାରିଲୁନି, ଗାଁକୁ ବାହାରୁଛୁ ମାମୁଙ୍କର ମୋର। ଏବେ ଆମେ ବ୍ରହ୍ମପୁର ଷ୍ଟେସନରେ ଅଛୁ। ତ ମାମୁଁ, କ'ଣ ଆଜି ଏତେ ମାନେ ନ ଯାଇଥିଲେ ହେଇନଥାନ୍ତା ଆଜି?
ଘରକୁ ଯିବାର ଯୋଉ ଏକ୍ସାଇଟମେଣ୍ଟଟା ଭିତରେ ଅଛି, ସେଟା କମି ଯାଇଥାନ୍ତା।
नहीं।
ଆଉ ଆମେ ତ ମୂଳରୁ ସେୟା କଟକ ଫଟକରେ ଏକ୍ଜାମ ଦବୁ, ମୁଣ୍ଡ ଉପରେ ଯିବ, ଘରେ ହାଜିରି। ଏଇଟା ତ ଆମ ନୀତିଦିନ ଅଭ୍ୟାସ।
ଏକ୍ଜାମ୍ ତ ଛାଡ଼, ଆଜି ଏକ୍ଜାମ୍ଟା ଟିକେ କୁହ ମାନେ ବହୁତ କିଛି ଆଜି ହେଲା, ମାନେ ବହୁତ ହାର୍ଡ଼ ପଡ଼ିଥିଲା, ବହୁତ କିଛି ହେଲା, ମାନେ ବହୁତ ହାର୍ଡ଼ ପଡ଼ିଥିଲା। ଛାଡ଼, ଯାହା ବି ହଉ, ସରିଗଲା ଏକ୍ଜାମ୍। ତ ଏବେ ଆମେ ଯାଉଛୁ ଘରକୁ। ତ ଟ୍ରେନ୍ ଆସିନି, ଅପେକ୍ଷା କରୁଛୁ ବ୍ରହ୍ମପୁର ଷ୍ଟେସନରେ। ମୁଁ ଦେଖାଉଛି ଆପଣଙ୍କୁ। ଟ୍ରେନ୍ ଥିଲା 3:30ରେ, କିନ୍ତୁ 3:55ରେ, କିନ୍ତୁ ଲେଟ୍ରେ ଦେଢ଼ ଘଣ୍ଟା ଲେଟ୍ରେ ଚାଲିଛି, ତ 5:25ରେ ଆସିବ। ତ ଫାଇନାଲି ଘଣ୍ଟେ ପରେ ଆମେ ୱେଟ୍ କଲାଣୁ, ତ ତାହେଲେ ଟ୍ରେନ୍ ଆସିନି, ତ ଫିର୍ ବି ଆମେ ୱେଟ୍ କରୁଛୁ। ମାମୁଁ ସେ ଗୋଟେ ଫୋନ୍ରେ କାହା ସହ କଥା ହେଉଛନ୍ତି। ଆମେ ତ ସବୁବେଳେ ବିଜି ପର୍ସନ୍। ତ ଦେଖିବା, ଟ୍ରେନ୍ ହେଇଗଲାଣି, ଇଚ୍ଛାପୁରମରେ ହେଇଗଲାଣି, ମିନ୍ସ ମାମୁଁ ଘର ପାଖରେ ହେଇଗଲାଣି, ତ ଆସୁଛି। ତ ଆଜି ଯେମିତି ହେଲେ ଆମେ ଘରକୁ ଯିବୁ, ଯାହା ବି ହେଇଯାଉ, ଗାଁକୁ ଆଜି ଯିବା କଥା ଯିବୁ। ତ ଫାଇନାଲି ଆମେ ଆସି ଟ୍ରେନ୍ର ତଳେ ଆଉ ସିଟ୍ ପାଇଲୁନି, ଫାଇନାଲି ଉପରେ ଆସି ବସିଲୁ। ଆମେ ସିଟ୍ ତ ପାଇନଥିଲୁ, ବିନୀତର ଆଉ ସୁବ୍ରତର ସିଟ୍ ପାଇଥିଲେ।
ଧନ୍ୟବାଦ କୁହ।
ଧନ୍ୟବାଦ। ତ ଯାହା ହଉ ଆସି ପହଞ୍ଚିଗଲୁ, ମାନେ ପାଇଗଲୁ ସିଟ୍ ବସିବା ପାଇଁ, ଯୋଉ ଉପରେ ହଉ ତଳେ ହଉ।
ଏକଲା ଏକଲା ଆଚାର ପାମ୍ପଡ଼ ଆଣି ଆସିଛନ୍ତି ବ୍ରହ୍ମପୁରରୁ, ଆଉ ମୋ ପାଇଁ ଆଣିଲେନି।
ବ୍ରହ୍ମପୁର ଆଚାର ପାମ୍ପଡ଼ ଫେମସ୍, ତ ଆଣିକିରି ଆସିଛନ୍ତି ମାମୁଁ। ମାମୁଁ, ଏଇଠି ନଗଦ ଖୋଲିଦେବା ନା କଣ? ଏଇଠି ଖୋଲିଦେବା ନା କଣ ଆଚାର? ଆଉ ଆଚାର
ଭାଇ, ଲୋକମାନଙ୍କୁ ଦେଖାଅ ଟିକେ, ଲୋକମାନଙ୍କୁ ଦେଖାଅ ଟିକେ।
ପୁରା ମାନେ ଭିଡ଼, ମାନେ ଶ୍ରେଷ୍ଠ ଭିଡ଼। ତ ଫାଇନାଲି ଉପରେ ତଳେ ଯେଉଁଠି ବି ହଉ ବସି ପଡ଼ୁଛୁ, ସେଇଟା ବଡ଼ କଥା। ତ ଯାହା ବି ହଉ ଆଜି ଯାଇ ପହଞ୍ଚିବୁ କହିଥିଲୁ, ତ ଯେମିତି ହେଲେ ଆମେ ଆଜି ଯାଇକି ପହଞ୍ଚିବୁ। ତ ଫାଇନାଲି ମୁଢ଼ି ଆସି ପହଞ୍ଚି ଯାଇଛି। ମୁଢ଼ି ହେଉଛି ଆଙ୍କର ଲହୁ, ଏ ଆଗରୁ ବି କହିଥିଲେ।
ମୁଢ଼ି ଦେଖିକି ଆଉ दिल गार्डन गार्डन हो जाता है।
ତ ଯାହା ବି ହଉ।
ମାମୁଁ, ମାମୁଁ।
No, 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 no.
Subrata, ମାମୁଙ୍କର ଭଣଜା।
ହ୍ୟାଲୋ। ଏଇ ଚିକନେ।
ଆରେ ଦୋଳି ଖେଳି ଆସିଲୁ।
ଗଛ ଭାଙ୍ଗିଗଲା। ଏ ବୋଉ, ଗଛ ଭାଙ୍ଗିଗଲା।
ତ ଫାଇନାଲି ମାମୁଁକୁ ପଚାରେ, ମାମୁଁ ଟିକେଟ୍ କରିଛନ୍ତି କି ନାହିଁ। ମାମୁଁ ତ ଟିକେଟ୍ କରିକି ଆସିଛ ନା ସେମିତି ଆସିଛ?
ଟିକେଟ କରିଛି କିନ୍ତୁ ବଇଛି।
ସୁବ୍ରତ, ଟିକେଟ୍ ହେଇଛି ନା ନାଇଁ ନା ସେମିତି? ହଁ।
କିନ୍ତୁ ଆମେ ଗୋଟେ ପ୍ରିମିୟମ କ୍ଲାସ୍ ଜାଗାରେ ବସିଛୁ।
ବିନୀତ ତ ମାଗଣା ହେଇଛି ଯାହା ଜଣା ପଡ଼ିଲା ଆଉ।
ମୋ ଟିକଟ ନାଇଁନି, ମୁଁ କହୁଛି ମୁଁ ଟିକଟ ନାଇଁ, ଆମେ ଦି ଜଣ ଟିକଟ କରିକି ଆସିନୁ।
ହଁ, ସେ ପହଞ୍ଚି ଗଲୁଣି ଭୁବନେଶ୍ୱରରେ। ତ ଏଇଠୁ ପୁଣି ଆମକୁ କଟକ ଯିବାକୁ ପଡ଼ିବ। ତ ଏଇଠୁ ବି ଆମେ ପୁଣି ହଇରାଣରେ ରଖିବା ଯିବୁ। ତ ବାଏ ବାଏ। ବହୁତ ଦିନ ପରେ, ବହୁତ ଦିନ ପରେ ଦେଖା ହବ, ମାନେ 10-12 ଦିନ ପରେ ଦେଖା ହବ ଆମେ ପୁଣି ବ୍ରହ୍ମପୁର ଗଲେ।
ରହିଲି, ବାଇ ବାଇ।
ତ ଏବେ ଗାଁରେ ଏନ୍ଜୟ କରିବାର ଟାଇମ୍।
10-12 ଦିନ ଛୁଟି ଆସୁଛି। ମୁଁ 2 ମାସ ଛୁଟି, ମୁଁ ତ 2.5 ମାସ ଛୁଟିରେ ଆସିଛି।
ଇଏ 2.5 ମାସ ବୋଧେ ଜାଣିନି, କିନ୍ତୁ ଆମେ 10-12 ଦିନ ଆସିଯିବୁ। ତ ଆମେ ବି ଓହ୍ଲାଉଛୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ଫାଇନାଲି ଭୁବନେଶ୍ୱରରେ ପହଞ୍ଚି ଗଲୁଣି। ଆଉ ବାସ୍ କିଛି ସେକେଣ୍ଡ ପରେ ଟ୍ରେନ୍ ରହିବ। ଫାଇନାଲି ଆମେ ଓହ୍ଲେଇ ପଡ଼ିଲୁ। କଣ କହୁଛ ମାମୁଁ?
ଆମେ ସୁରଟ ଫେରନ୍ତା।
ଫାଇନାଲି ଆମେ ଓହ୍ଲେଇକି ଯାଉଛୁ। ବିନୟର ଭାଇ ଆସିବେ ତାକୁ ନେବା ପାଇଁ।
ଭଲ ଲାଗିବ, ଆମ ଏରିଆ ହେଇଗଲା।
ତ ଫାଇନାଲି ବିନୀତର ସୁବ୍ରତର ଏବେ ଯିବେ ଭାରି, ଆମେ କିନ୍ତୁ ଏଇଠି ବସିବୁ କିଛି ସମୟ, କାରଣ କଟକ ଟ୍ରେନ୍ ପୁଣି ପାଇବାକୁ ପଡ଼ିବ ଆମକୁ।
ଅଧିକା।
ଡେଇଁ ପଡ଼ିଲି କି ସବୁ 6 ନମ୍ବର।
ହାଁ।
ଏଇ ଟ୍ରେନ୍ ଲାଇନ୍ ଡେଗିକି ପଡ଼ିଲି କି ସବୁ ବୁଲିକି ଯାଠୁ। ହ୍ୟାଲୋ।
ଡେଇଁକିରି ଲଗେଜଟା କେମିତି ନେଇକି ଯିବୁ?
ହଁ, 6 ନମ୍ବର।
ତ ଫାଇନାଲି ଆମେ ନଖରା ପାଖରେ ପହଞ୍ଚିଗଲୁଣି, ମିନ୍ସ କଟକ ନଖରାରେ। ଆଉ କିଛି ସମୟ ଭିତରେ ଟ୍ରେନ୍ କଟକ ଷ୍ଟେସନରେ ପହଞ୍ଚିବ। ତ ଆମେ ଯିବୁ ଆମ ସାଙ୍ଗ ରୁମ୍କୁ। ତ ଫାଇନାଲି ବହୁତ ସମୟ ପରେ ତ ଆମେ ଆସି ପହଞ୍ଚିଗଲୁ କଟକରେ। ଆପଣ ଦେଖିପାରୁଥିବେ ରେଭେନ୍ସା ହଷ୍ଟେଲ ଏସବୁ। ତ ରେଭେନ୍ସା ଗେଟ୍ ପାଖରେ ଆମେ ପହଞ୍ଚିଗଲୁଣି, ଆଉ ବାସ୍ କିଛି ମିଟରର ବାଟ। ତ ମାମୁଁ, କେତେ କଷ୍ଟରେ ଆସି ପହଞ୍ଚିଲୁ ଆମେ।
ପୁରା ବିରକ୍ତ ଲାଗିଲାଣି।
ପୁରା ବିରକ୍ତ ଲାଗିଲାଣି ପୁରା, ମାନେ ଏକ୍ଜାମ ସରିଲା ତ ବାହାରିଲୁ ବ୍ରହ୍ମପୁରରୁ ଭୁବନେଶ୍ୱର, ଭୁବନେଶ୍ୱରରୁ କଟକ, ତ ଏତେ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଯିବା ରେଭେନ୍ସା ଭିତରକୁ। ଫାଇନାଲି ଆମେ ରେଭେନ୍ସା ଭିତରେ ଏଣ୍ଟ୍ରି କରିସାରିଲୁଣି। ତ ଏବେ ଏଇଟା ସାମ୍ସ ନା ମାମୁଁ ରେଭେନ୍ସାର? ତ ଆମେ ଏବେ ଯାଉଛୁ ସାଙ୍ଗର ହଷ୍ଟେଲକୁ। ତ ଯେବେ ବି ଆସୁ ଆମେ ରେଭେନ୍ସାରେ ରହିକିରି ହିଁ ଯାଉ। ଘରୁ ଆସିଲେ ବି
ରାତିରେ ତ ବସ୍ ନାହିଁ, ଆଉ ଘରୁ ଯିବ କି?
ହଁ, ତ ସେମିତିରେ ବି ରାତି 11ଟା ହେଲାଣି, ତ ବସ୍ ତ ନାହିଁ, ତ ଗାଁକୁ ତ ଯାଇପାରିବୁନି। ସେମିତିରେ କାଲି କଲେଜରୁ ମୋର ସାର୍ଟିଫିକେଟ୍ ନେବାର ଅଛି, ତ ସାର୍ଟିଫିକେଟ୍ ଆଣିବି। ତାପରେ କାଲି ରାତିରେ ବୋଧେ, କାଲି କେତେବେଳେ ଯାଇ ଗାଁରେ ପହଞ୍ଚିବି। ଆଉ ମାମୁଁ ତମେ କାଲି, ମାମୁଁ ବୋଧେ କାଲି ମୋଠୁ ଆଗ ଯିବେ ପାରି, ତ ଦେଖିବା। ତ ଫାଇନାଲି କିନ୍ତୁ ଆମେ କଟକରେ ପହଞ୍ଚିଗଲୁ। ଗୋଟେ ମାନେ ରାହତର ଶ୍ୱାସ ଯାହା କୁହନ୍ତି, ତ ସେଇଟା ଲାଗୁଛି ଏବେ। ଦେହ ପୁରା କ'ଣ ହେଇଗଲାଣି। ତ ଯିବା ସାଙ୍ଗ ହଷ୍ଟେଲକୁ ଏବେ।